ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ 5ଟି ଗେଟ୍। ମୋଟ 7ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 616.67 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 4,95,290 କ୍ୟୁସେକ୍ ପାଣି। ନିଷ୍କାସିତ ହେଉଛି 66,000 ଜଳ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଏବେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। କୌଣସି ବଡ଼ ଧରଣର କ୍ଷୟକ୍ଷତି ନାହିଁ। ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ ହୋଇଛି, ଯାହାର ପ୍ରଭାବରେ ଯାଜପୁରରେ ଛୋଟ ଧରଣର ବନ୍ୟା ହୋଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
After due consultations with all, ଆମେ ଡିସିସନ୍ ନେଲୁ ଯେ ଖୋଲିବୁ ହୀରାକୁଦ ଗେଟ୍, ଫେଜେସ୍ରେ ଖୋଲିବୁ ଏବଂ ସୋ that ଆମେ ଏଇଆ ହିସାବ କଲୁ ଯେ ମୁଣ୍ଡଳିରେ ଆମେ ପାଖାପାଖି 4 ଲକ୍ଷରୁ କେବେ ବି ଡେଇଁବୁ ନାହିଁ। 4 ଲକ୍ଷ କ୍ୟୁସେକ୍ସ ହେଲେ ରିଭର ବେଡ଼୍ରେ ପାଣି ଯିବ। ଓଭରଅଲ୍ ବନ୍ୟା ସ୍ଥିତି ସନ୍ତୋଷଜନକ ଅଛି। କୌଣସି ଜାଗାରେ କୌଣସି ଇଭେନ୍ଚୁଆଲିଟି, କୌଣସି ଅପ୍ରୀତିକର ପରିସ୍ଥିତି କି ବ୍ରିଜ୍ କୌଣସି ଜାଗାରେ କିଛି ହେଇନାହିଁ।
ଘାଇ ହେଇଛି ତେରମାଣପୁରରେ ଆଉ ଆପଣ ବନ୍ଦଡିହରେ, ତା ପାଇଁ ରିପେୟାର ପାଇଁ ଏବେ କିଛି ପ୍ରସ୍ତୁତି ଆରମ୍ଭ ହେଲାଣି କି କରାଯିବ?
ପ୍ରସ୍ତୁତି ଆମର ସେଠି ବାଲି ବସ୍ତା ସବୁ ଦିଆଗଲାଣି। ବାଲି ବସ୍ତା ହେରିକା ସବୁ ଇଏ କରୁଛୁ। ଫ୍ଲଡ୍ ୱାଟର ରିସିଡ୍ ହେଲା ମାନେ ମୁଁ ମୋର ଯାହା ମାନେ ଏଷ୍ଟିମେସନ୍ କି ଆସେସମେଣ୍ଟ, କାଲି ସୁଦ୍ଧା ବୋଧେ ଆମେ ତାକୁ ବନ୍ଦ କରିଦେବୁ।
ଆମର ଇନଫ୍ଲୋ ପ୍ରାୟ 4,95,000 କ୍ୟୁସେକ୍ ଆସୁଛି ଏବଂ ଆଉଟଫ୍ଲୋ ରହୁଛି 66,000। ତ ତାକୁ ଦୃଷ୍ଟିରେ ରଖିକି, ଯେହେତୁ ସରାଡିରୁ 4,54,000 କ୍ୟୁସେକ୍ ଜଳ ଆସୁଛି ଏବଂ ମୁଣ୍ଡଳିରେ 6 ଲକ୍ଷ 50 ରୁ କମିଗଲାଣି, ତେଣୁ ଆମର ଦିନ 2ଟାରେ ପର୍ଯ୍ୟାୟକ୍ରମେ 5ଟା ଖୋଲିବ ଏବଂ ଦିନ 5ଟାରେ ଆଉ 5ଟା ଗେଟ୍ ଖୋଲିବ। ମୋଟ 10ଟା ଗେଟ୍ ଆଜି ଖୋଲିବ। ଦୁଇଟି ଗେଟ୍ରେ ଆମର ବର୍ତ୍ତମାନ ସୁଦ୍ଧା ଖୋଲା ଅଛି। ମୋଟ 12ଟା ଗେଟ୍ ଦେଇକରି ଆମେ ଜଳ ନିଷ୍କାସନ କରିବୁ। ଶୁଣନ୍ତୁ, ବର୍ତ୍ତମାନ ଏଇଟା ମୁଣ୍ଡଳିରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। 36 ଘଣ୍ଟା ବେଳକୁ ଇଏ ବହୁତ ରିସିଡ୍ କରିଦିଆଯାଇଥିବ, କାରଣ 6 ଲକ୍ଷ 50 ହେଇଗଲାଣି। 9 ଲକ୍ଷ 18 ଥିଲା ହାଏଷ୍ଟ, 9 ଲକ୍ଷରୁ 6 ଲକ୍ଷ 50 ହେଇଗଲାଣି, ମାନେ ପ୍ରାୟ ଗୋଟେ ଦିନ ଭିତରେ, ଗୋଟେ ଦିନ ବି କମ୍ପ୍ଲିଟ୍ ହେଇନି। ତ ତେଣୁ ସେଠି ଆହୁରି କମି ଯାଇଥିବ।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ରିପୋର୍ଟର ତନୟ ମହାପାତ୍ର ଯୋଡ଼ି ହୋଇଛନ୍ତି କୁଚିଣ୍ଡାରୁ। ତନୟ, ବର୍ତ୍ତମାନ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା କହିଛନ୍ତି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ଆପଣ ଚିତ୍ର କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ହୀରାକୁଦ ଯେଉଁ ଜଳଭଣ୍ଡାର ରହିଛି, ଯାହା ଅପଡେଟ୍ ରହିଛି, ବର୍ତ୍ତମାନ 5ଟି ଗେଟ୍ ଖୋଲା ଅଛି। 7ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଯାହା ଆମକୁ ଚିଫ୍ ଇଞ୍ଜିନିୟର ଆନନ୍ଦ ଚନ୍ଦ୍ର ସାହୁ ଦିନ 1ଟା ସୁଦ୍ଧା ଅପଡେଟ୍ ଦେଇଛନ୍ତି କି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 616.67 ଫୁଟରେ ପହଞ୍ଚିଛି ଆଉ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,95,290 ଘନଫୁଟ ବନ୍ୟା ଜଳ ଆଉ ନିଷ୍କାସିତ ହେଉଛି ପ୍ରାୟ 66,000 ଘନଫୁଟ ଜଳ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି କି ବର୍ତ୍ତମାନ 5 7ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସିତ ହେଉଛି।
ତନୟ, ଆଉ ଅର୍ଥାତ୍ 7ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଉଛି, କିନ୍ତୁ ତଳିଆ ଅଞ୍ଚଳରେ କେମିତି ଦେଖୁଛନ୍ତି ସ୍ଥିତି? ବର୍ତ୍ତମାନ ମୁଣ୍ଡଳିରେ ତ କମୁଛି ଜଳସ୍ତର କୁହାଯାଉଛି ଏବଂ ବର୍ତ୍ତମାନ ତଳିଆ ଅଞ୍ଚଳରେ କିଭଳି ସ୍ଥିତି ରହିଛି? ଟିକେ କମିଲାଣି ଜଳସ୍ତର, ପାଣି ଟିକେ କମୁଛି?
ନିଶ୍ଚିତ ଭାବରେ କି ମଧୁସ୍ମିତା, କହିବା କି ବର୍ତ୍ତମାନ ମୁଣ୍ଡଳିରେ ଯାହା ଆମକୁ ଚିଫ୍ ଇଞ୍ଜିନିୟର ସୂଚନା ଦେଇଛନ୍ତି କି ମୁଣ୍ଡଳିରେ ଜଳସ୍ତର କମିଛି, ସେଥିପାଇଁ 5ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ବନ୍ୟା ଜଳ ନିଷ୍କାସିତ କରାଯାଉଛି। ସେମିତି କିଛି ବର୍ତ୍ତମାନ ଡେଞ୍ଜର ସୂଚନା ନାହିଁ ବୋଲି ଯାହା ଆମକୁ ଚିଫ୍ ଇଞ୍ଜିନିୟର ସୂଚନା ଦେଇଛନ୍ତି।
ବିଲକୁଲ, କିନ୍ତୁ ତନୟ, ବର୍ତ୍ତମାନ ପାଣିପାଗ ସେଠି କେମିତି ଦେଖୁଛନ୍ତି? ବର୍ଷା ଯଦି ଅଧିକ ବଢୁଛି, ନିହାତି ଭାବରେ ଜଳସ୍ତର ବଢିବ, କିନ୍ତୁ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ବିଶେଷ କରିକି ପାଣିପାଗ ପରିସ୍ଥିତି କେମିତି ରହିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ବର୍ତ୍ତମାନ ତ ଯାହା ଆମେ ସୂଚନା ପାଇଛୁ କି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି ଆଉ ବର୍ତ୍ତମାନ ଯାହା 5ଟି ଗେଟ୍ ଖୋଲା ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ବି ଆଉ 5ଟି ଗେଟ୍ ଖୋଲା ରହିବ।
କିନ୍ତୁ ଯାହା ବି ହଉ, ବର୍ଷା ତ ହେଉଛି, ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ବି ଅଛି। କିନ୍ତୁ ଯେଉଁ ସୂଚନା ଦେଇଛନ୍ତି ଚିଫ୍ ଇଞ୍ଜିନିୟର କି ଯେଉଁ 10ଟି, ବର୍ତ୍ତମାନ 5ଟି ଗେଟ୍ ଖୋଲା ଅଛି, ପର୍ଯ୍ୟାୟକ୍ରମେ ଯେଉଁ 5ଟି ଗେଟ୍ ଖୋଲା ହେବ, ତ ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ବୋଲି ସୂଚନା।
ବିଲକୁଲ ସେଭଳି କିଛି ସ୍ଥିତି ଖରାପ ସ୍ଥିତି ନାହିଁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି, ଯାହା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତନୟ ଆପଣଙ୍କ ସୂଚନା ପାଇଁ।